ଯେଉଁମାନଙ୍କର ଗଟ୍ ରିଲେଟେଡ୍ ଇସ୍ୟୁ ରହୁଛି, ପ୍ରତ୍ୟେକଟି ବ୍ୟକ୍ତିଙ୍କର କିଛିଟା ଟ୍ରିଗର ଥାଏ। କାହାକୁ ଚାହା ଟ୍ରିଗର କରେ, କାହାକୁ କଫି ଟ୍ରିଗର କରେ, କାହାକୁ ତେଲ ମସଲା ଟ୍ରିଗର କରେ, କାହାକୁ ମିଠା ଜିନିଷ, କାହାକୁ ଷ୍ଟ୍ରେସ୍। ସବୁଠୁ ବଡ଼ ଯୋଉଟା ଆମର ଆଜିକାଲି ଆମେ ଯୋଉଟା ଜାଣିପାରୁନେ, ତାହା ହେଉଛି ଷ୍ଟ୍ରେସ୍। ଦେଖିବେ, ଆପଣ ଯେତେବେଳେ ଖୁସି ଥିବେ ଆପଣଙ୍କର ପେଟ ଠିକ୍ ଥିବ, ଆପଣ କାନ୍ଦିଲେ ଆପଣଙ୍କର ପେଟ କାଟିବା ଆରମ୍ଭ ହବ, କିମ୍ବା ରାଗିଗଲେ ଆପଣଙ୍କର ପେଟ। କାହିଁକି ନା ଆମ ଗଟ୍ ଆଉ ଆମ ମାଇଣ୍ଡ କମ୍ପ୍ଲିଟଲି ରିଲେଟେଡ୍, ଦି ଜଣ ଦି ଜଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆପଣ କରିବା ନିହାତି ଜରୁରୀ। ଏବେ ଆପଣମାନେ ପଚାରିବେ, ଷ୍ଟ୍ରେସ୍ କେମିତି ମ୍ୟାନେଜ କରିବା? ଆପଣ ମେଡିଟେସନ କରିପାରିବେ, ଆପଣଙ୍କୁ ଯାହା ଭଲ ଲାଗୁଛି, ଖୁସି ଦଉଛି, ତାକୁ କରିପାରିବେ। ଯେତେ ଷ୍ଟ୍ରେସ୍ ମ୍ୟାନେଜ, ବହୁତ ରୋଗର କାରଣ ଆଜିକାଲି ହେଉଛି, ଇଭେନ୍ if କ୍ୟାନ୍ସରର ବି ଷ୍ଟ୍ରେସ୍। ତ ଷ୍ଟ୍ରେସ୍କୁ ଆପଣ ଡେଫିନେଟଲି ମ୍ୟାନେଜ କରନ୍ତୁ। ଖାଇବା ଠିକ୍ସେ, ଯୋଉ ମୁଁ କହିଲି ପ୍ରୋସେସ୍ଡ ଫୁଡ, ତେଲ ଛଣାଛଣି ଜିନିଷ, ଆପଣଙ୍କୁ ଯାହା ଟ୍ରିଗର କରୁଛି, କାରଣ ପ୍ରତ୍ୟେକଟି ବ୍ୟକ୍ତିଙ୍କର ଗଟ୍ ଡିଫରେଣ୍ଟ, ପ୍ରତ୍ୟେକଟି ବ୍ୟକ୍ତିଙ୍କର ଶରୀର ଅଲଗା, ତ ତାକୁ ଆପଣ ଆଭଏଡ୍ କରନ୍ତୁ। ଏବଂ ପ୍ରୋସେସ୍ଡ ଫୁଡ, ଯେମିତି ମୁଁ କହିଲି, ମିଠା ଜିନିଷ, ଛଣାଛଣି ଜିନିଷ ଏବଂ ବ୍ରେକଫାଷ୍ଟ ସ୍କିପ୍ କରନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଉଛି, ବହୁତ ଜଣ ଖାଲି ପେଟରେ ଚା କିମ୍ବା କଫି ପିଇଥାନ୍ତି। ଅତ୍ୟଧିକ ଚା କଫି ପିଅନ୍ତୁ ନାହିଁ। 2ରୁ 3 କପ୍ ଚା ନେଇପାରିବେ, ବ୍ଲାକ୍ କଫି ବି 2ରୁ 3 କପ୍ ନେଇପାରିବେ, କିନ୍ତୁ ମନେ ରଖିବେ, ଶୋଇବା ରାତ୍ରି ଖାଦ୍ୟର 6 ଘଣ୍ଟା ପୂର୍ବରୁ ଆଉ ଚା କଫି ନେବେ ନାହିଁ। ଏବଂ ଯେତେ ତେଲ ମସଲା ମିଠା ଜିନିଷ ସକାଳ ଫାର୍ଷ୍ଟ ମିଲ୍ କୁ ଆଭଏଡ୍ କରନ୍ତୁ। ସକାଳର ଫାର୍ଷ୍ଟ ମିଲ୍ ଆପଣ ଗୁଡ୍ ପ୍ରୋଟିନ୍, ଫାଇବର, ଯେମିତିକି ଆପଣଙ୍କର fat, little bit of fat, ଆଉ ଆପଣଙ୍କର କାର୍ବୋହାଇଡ୍ରେଟ୍, ସିମ୍ପଲ୍ କାର୍ବୋହାଇଡ୍ରେଟ୍ ହଉ କିମ୍ବା କମ୍ପ୍ଲେକ୍ସ ନେଲେ ଭଲ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇପାରିବି। ଆମ ଛତୁଆ ଆପଣ ଖାଇପାରିବେ, ଓଟ୍ସ ଆପଣ ଖାଇପାରିବେ, ମାଣ୍ଡିଆ ଯାଉ କରିକି ଖାଇପାରିବେ। ଏସବୁ ଜିନିଷ ଆପଣ ଯଦି ଖାଇବେ, ଆପଣଙ୍କର ଗଟ୍ ରିଲେଟେଡ୍ ଇସ୍ୟୁ ହେବନି। କିନ୍ତୁ ଆପଣଙ୍କର ଟ୍ରିଗରକୁ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ତାକୁ ଜାଣିକି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।